ସବୁଠୁ ବଡ଼ ଖବର, ସାକ୍ଷୀଗୋପିନାଥ ମନ୍ଦିରରୁ ବିଳମ୍ବିତ ରାତିରେ ହୁଣ୍ଡି ଭାଙ୍ଗି ବିଭିନ୍ନ ଅଳଙ୍କାର ସହ ଅର୍ଥ ଲୁଟି ନେଲେ ଦୁର୍ବୃତ୍ତ। ସୂଚନା ମୁତାବକ, ପ୍ରବଳ ଶୀତ ଯୋଗୁଁ ରାତିରେ ଏବେ ସୁନସାନ ହୋଇପଡୁଛି ସାରା ସାକ୍ଷୀଗୋପାଳ। ଫଳରେ ଏହାର ଫାଇଦା ଉଠାଇ ବିଳମ୍ବିତ ରାତିରେ ମନ୍ଦିର ଦକ୍ଷିଣ ଦ୍ୱାର ଥିବା ମନ୍ଦିର ପାଚେରୀ ଡେଇଁ ମନ୍ଦିର ଭିତରକୁ ପଶିଥିଲେ ଦୁର୍ବୃତ୍ତ। ପ୍ରଥମେ ସିସିଟିଭି ଲଗାଯାଇଥିବା ରୁମ୍କୁ ଯାଇ ଭାଙ୍ଗିଥିଲେ ହାର୍ଡଡିସ୍କ ସହ ସିସିଟିଭି କ୍ୟାମେରା। ପରେ ପରେ ହୁଣ୍ଡି ଭାଙ୍ଗି ଲୁଟି ନେଇଥିଲେ ସମସ୍ତ ଦାନ ଅର୍ଥ ସହ ଠାକୁରଙ୍କର ଅଳଙ୍କାର ଏବଂ ମାରିଥିଲେ ଚମ୍ପଟ। ମନ୍ଦିରରେ ପହିଲି ଭୋଗନୀତି ଚାଲୁଥିବା ଅନୁସନ୍ଧାନ ବେଳେ ପାଳିଆ ସେବକ ଆସି ପହଞ୍ଚିବା କ୍ଷଣି ମନ୍ଦିର ତାଲା ଭଙ୍ଗାଯାଇଛି ବୋଲି ଦେଖିବାକୁ ପାଇଥିଲେ। ପରେ ପରେ ସତ୍ୟବାଦୀ ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ପୋଲିସ ସଦଳବଳେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହ ଅଧିକ ତଦନ୍ତ କରୁଛି।
କାଲି 10:30 ରାତିରେ ମନ୍ଦିର ବନ୍ଦ କରି ଗଲୁ। 3:30 ରାତିରେ ସୁପରଭାଇଜର ଫୋନ୍ କରି କହିଲେ ଯେ ବର୍ତ୍ତମାନ ତୁମ ମନ୍ଦିର ମେଲା ଅଛି ଆଉ ସବୁ ଚୋରି ହେଇଛି, ଜଲ୍ଦି ଆସ। ଆମେ ଆସି ଦେଖିଲା ପରେ ଆମେ ଦେଖିଲୁ 6ଟା କୋଲ ପଡ଼ିଥିଲା, ସବୁ କଟା ହେଇଯାଇଛି, ଭଙ୍ଗା ହେଇଯାଇଛି। ଆଉ ଦିଅଙ୍କ ଦେହରେ ଯାହା ଅଳଙ୍କାର ଥିଲା ସବୁ ନେଇଯାଇଛନ୍ତି। ଆଉ ଯୋଡ଼େ ବାକ୍ସ ଭାଙ୍ଗିକିରି ସବୁ ପଇସା ପତ୍ର ନେଇଯାଇଛନ୍ତି। ଆଉ ଆମର ଗୋଟେ ବାକ୍ସରେ କିଛି ଟଙ୍କା ଥିଲା ଆଉ କାଗଜପତ୍ର କିଛି ଥିଲା, ତାକୁ ବି ନେଇଯାଇଛନ୍ତି। ଆଉ ସୁପରଭାଇଜର ଅଫିସ୍ ଭାଙ୍ଗିକିରି ତା ଦେହରୁ ମନ୍ଦିରର ଯେଉଁ CCTV ଲାଗିଥିଲା ତାର ଟିଭିଟାକୁ ନେଇଯାଇଛନ୍ତି ଏବଂ ହାର୍ଡ଼ ଡିସ୍କଟାକୁ ଭଙ୍ଗା ଭଙ୍ଗି ଚେଷ୍ଟା କରିଛନ୍ତି, କିନ୍ତୁ ଭାଙ୍ଗି ପାରିନାହାନ୍ତି। ତାଙ୍କୁ ପୋଲିସ ବାବୁ ନେଇଛନ୍ତି ଏଇନେ ଇନକ୍ୱାରି କରିବାକୁ। ଆଉ ଆସି ସବୁ ଇନକ୍ୱାରି ଚାଲିଛି, ଯାହା ହେବ କ'ଣ। ଆଉ ମନ୍ଦିର ତ ଜଗା ରଖା ସୁରକ୍ଷା କିଛି ନାହିଁ, ତେଣୁକରି ପ୍ରଭୁ ଜଗିଛନ୍ତି ଯେ ତା ଭିତରେ ଯାହା ହେଲା। ଆଉ
ଏଟା କାଲି ରାତି 3ଟାରେ ଯେଉଁ ତାଙ୍କର ମନ୍ଦିର ଭିତରେ ଶୋଇଥିଲେ ଦୁଇ ଜଣ ତାର କର୍ମଚାରୀ, ସିକ୍ୟୁରିଟି ମନ୍ଦିର ତରଫରୁ ଯେଉଁ ନିୟୋଜିତ କରାହେଇଛନ୍ତି ଦୁଇ ଜଣ, ସେମାନେ ଶୋଇଥିଲେ। କାଲି ରାତି 3ଟାରେ ସେମାନେ ପହଲି ଭୋଗ ପାଇଁ ଉଠିଛନ୍ତି। 3ଟା 3:30 ବେଳେ ଉଠିଲେ, ଦେଖିଲେ ଯେ ମନ୍ଦିର ଭଙ୍ଗା ହେଇଛି, ଏ ତାଲା ଭଙ୍ଗା ହେଇଛି। ତେଣୁ ସେମାନେ ଜଣେଇଲେ। ଜଣିଲା ପରେ ଆମର ଥାନା, ଲୋକାଲ ଥାନା IIC ଏବଂ ପହଞ୍ଚିଲେ। ଆମେ ମଧ୍ୟ ସକାଳୁ ସକାଳୁ ମୁଁ SDPO ଆସି ପହଞ୍ଚିଛୁ। ତେଣୁ ଆମେ ଦେଖିଲୁ ଯେ ଚାରିଟି ତାଲା ଭଙ୍ଗା ହେଇଛି, ତାଲା ସେଠି ପାଖ ଆଖରେ ପଡ଼ିଛି, ବାକ୍ସ ବି ସେଠି ଭାଙ୍ଗି ଦେଇଛନ୍ତି, ନେଇକି ପକେଇଛନ୍ତି ଦାନ ବାକ୍ସଟା। ତେଣୁ ଆମେ କିଛି କ୍ଲୁ, ସେ ଚାବିରୁ କିଛି ଫିଙ୍ଗର ପ୍ରିଣ୍ଟ ମିଳିଛି, ତାକୁ ଡେଭଲପ୍ କରାହେଉଛି। DVRଟାକୁ ମଧ୍ୟ ସିଜ୍ କରିଛୁ ଆମେ। DVRରୁ ମଧ୍ୟ ଦେଖୁଛୁ, ଚେଷ୍ଟା କରିବୁ କେମିତି ଆମେ ଡିଟେକ୍ସନ୍ କରିବୁ କେସ୍, ଏବଂ କିଛି ଲୋକଙ୍କୁ ମଧ୍ୟ ଅଟକ ରଖାହେଇଛି। ତେଣୁ ଆମେ ଭାବୁଛୁ ଏଇଟା ବହୁତ ଜଲ୍ଦି ଏଇଟା ସଫଳ ହେବ, ଏଇଟା ଡିଟେକ୍ସନ୍।
CCTV footage ମିଳିଛି?
CCTV ଏପର୍ଯ୍ୟନ୍ତ ଡେଭଲପ୍ କରାହେଇନି, ଆମେ ନେଇଛୁ ତାକୁ। ଏଠୁ ଗଲା ପରେ ସେଟାକୁ ଡେଭଲପ୍ କରିବୁ। କାହାର ଯଦି ସସ୍ପେକ୍ଟେଡ଼ ଲୋକ ନିଶ୍ଚିତ ଥିବ, ଆମେ ଭାବୁଛୁ, ଆଶା କରୁଛୁ ସେଇ ଆଧାରରେ ଆମେ ତଦନ୍ତ କରିବୁ। ଯାହା ଆଶା କରୁଛୁ ଆମେ, ବାହାର କ୍ରିମିନାଲ ଯେଉଁମାନେ ମନ୍ଦିରକୁ ଆସନ୍ତି, ଯେଉଁମାନଙ୍କ ତା ନଲେଜ ଅଛି ଯେ ଏଇଠି DVR କେଉଁଠି ଅଛି, ସୁନା ଇଏ କେଉଁଠି ଅଛି, ଇଜିଲି କେଉଁଟା କରିପାରିବେ, ସେମାନେ କରିଛନ୍ତି। ଆମେ ଗୋଟେ ସୁନା ହାର, ଗୋଟେ ହାତର କଙ୍କଣ ଗୋଟେ ପିସ୍, ଆଉ ଦାନ ବାକ୍ସରୁ ପଇସା କିଛି ଚୋରି ହେଇଛି।
କ'ଣ ଚୋରି ହେଇଛି ଏପର୍ଯ୍ୟନ୍ତ?
ପୁରୀରୁ ବିଶ୍ୱଜିତ ପଟ୍ଟନାୟକ ରିପୋର୍ଟ, IYA news.